Jagannath and good afternoon and welcome to my channel Odia Blogger Sangeeta Kar. ଆଜି ଆଫ୍ଟରନୁନ୍ରେ ମୁଁ ଉଠିକି ଆଜି କିଛି ଚିନ୍ତା କରିନଥିଲି। ସୋ ଦିନଯାକ ଆଜି କିଛି କରିବାକୁ ମୋତେ ସମୟ ହେଇନଥିଲା। ଆଉ ମୁଁ ଏବେ ଉଠିକି ସବୁ କାମ ସାରିକି ଚାହା ବସେଇ ଦେଇଛି, କାରଣ ଶୋଇକି ଉଠିଲେ ମାନେ ଚାହାଟା ନହେଲେ ସେ ସକାଳୁ ଶୋଇକି ଉଠିବା ହେଉ କି ସେ 4ଟା ବେଳେ ଶୋଇକି ଉଠିବା ହେଉ, ମାନେ ଦ୍ୱିପହରେ ନିଜ କାମ ସାରିକି ଶୋଇକି ରେଷ୍ଟ ନେଇକି ଉଠିବା ହେଉ, କିନ୍ତୁ ଆଗ ଦରକାର ଚାହା। ଚାହା ହେଇଗଲେ ଜାଣନ୍ତୁ ଦିନ ମାନିଗଲା। ସୋ ଚାହା କରିସାରିକି ପିଇଲା ବେଳକୁ ଆଜି କ'ଣ ହେଲା କହିଲେ, ଆଜି କ'ଣ ହେଲା ନା ମୋର କପ୍ଟି ଭାଙ୍ଗିଗଲା। ଥୋଇକି ଜଷ୍ଟ ଟିକେ ବୁଲି ପଡ଼ିଲା ବେଳକୁ ମୋରି ହାତ ବାଜିକି ମୋର କପ୍ ଭାଙ୍ଗିଗଲା। ସୋ 4ଟା ବେଳେ ମୁଁ ଏବେ ରେଡ଼ି ହେଉଛି ଟିକେ। କ'ଣ ପାଇଁ କହିଲେ, କୁଆଡ଼େ ଯିବା ପାଇଁ ରେଡ଼ି ହେଉନି ମୁଁ। ଆଜି ରେଡ଼ି ହେଉଛି ରିଲ୍ସ ବନେଇବା ପାଇଁ କି, କାରଣ ବହୁତ ଦିନ ହେଲାଣି ମୁଁ ଇନଷ୍ଟାରେ ଆକ୍ଟିଭ୍ ନାହିଁ ଆଉ ରିଲ୍ସ ଫିଲ୍ସ କିଛି କରିନି, କାରଣ ମୋ ଦେହ ଟିକେ ଖରାପ ଥିଲା। ଆପଣମାନଙ୍କ ସହିତ ଏଇ ୟୁଟ୍ୟୁବରେ ଯାହା ଦେଖା ସାକ୍ଷାତ ହେଇଯାଉଛି, ଆଉ ଇନଷ୍ଟାକୁ ତ ଯାଇପାରୁନି ଆଉ ଆପଣମାନଙ୍କୁ ଭେଟ ବି ହେଇପାରୁନି। କିନ୍ତୁ ମୋର ଇନଷ୍ଟା ଆଇଡ଼ି ହେଲା sangeetakar18041। ଆପଣ ଚାହିଁଲେ ସେଠିକି ଆସି ଭିଜିଟ୍ କରିପାରନ୍ତି। ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମୋ ଝିଅ ମୋ ପାଇଁ ରାଗିଯାଇଛି। ଫ୍ରେଣ୍ଡସ୍, କ'ଣ ଗୋଟେ କାମ କଲା ବେଳକୁ ଏତେ ଜୋରରେ ହଇରାଣ କରିବେ ଯେ ତାପରେ ଚିଲେଇ ଦେବାକୁ ପଡ଼େ। ଆଉ ଚିଲେଇ ଦେଲା ପରେ ତା ଅବସ୍ଥା ଦେଖନ୍ତୁ। ଏମିତି ରାଗିକି ରହିବ ହେଲେ କେତେ ସମୟ ତାକୁ ବୁଝେଇବାକୁ ପଡ଼ିବ, ତାକୁ ମନେଇବାକୁ ପଡ଼ିବ। ଆଉ ଭୁଲ ଥିବ ତାର, କିନ୍ତୁ ମନେଇବି ମୁଁ, ନହେଲେ ସେ ଜମା ବି ମାନିବନି। ଆଉ ତାକୁ ବୁଝେଇ ସାରେ, ତାପରେ ପୁଣି ବ୍ଲଗ୍ରେ ଦେଖାହେବା। କିନ୍ତୁ ଦେଖନ୍ତୁ, ତା ରାଗ କିଛି କମ୍ ନୁହଁ। ଖାଲି ସମସ୍ତେ କ'ଣ କହିଲେ, ମୋତେ କହନ୍ତି ତୁ ବହୁତ ରାଗି, ବହୁତ ରାଗି, କିନ୍ତୁ ମୋ ଝିଅ ଭଳିଆ ମୁଁ ବୋଧେ ରାଗିନି କେବେ। ଏମିତି ତ କେବେ ବି ମୁଁ ରାଗେନି। ଏମିତି ବସିକି ମୁଁ ସବୁବେଳେ ଅଳ୍ପ ସମୟ ନିଜେ ନିଜେ ରାଗେ, ନିଜେ ନିଜେ ଚୁପଚାପ ହେଇଯାଏ। କିନ୍ତୁ ତାକୁ ନ ମନେଇଲେ ଯେ, ଯଦି ତମେ ତାକୁ ନ ମନେଇଲ, ତାହେଲେ ସେ ସେଇ ଗୋଟେ ଜାଗାରେ ସେମିତି ହିଁ ବସିଥିବ ଦିନ ଦିନ ଧରିକି। ଆଉ ଝିଅ ଅଳ୍ପ ବହୁତ ମାନିଗଲାଣି, କିନ୍ତୁ ଏବେ ସନ୍ଧ୍ୟା ଦେବା ଆରମ୍ଭ ହେଇଗଲାଣି। ତାକୁ ମନେଇବାକୁ ବହୁତ କଷ୍ଟ କରିବାକୁ ପଡ଼ିଲା ମୋତେ। ଆଉ ସନ୍ଧ୍ୟା ସମୟ ବି ହେଇଗଲାଣି, କିନ୍ତୁ ମୁଁ ଏଠି ସନ୍ଧ୍ୟା ପାଖରେ ପ୍ରାର୍ଥନା ପାଖରେ ବସି ପାରୁନି, କାରଣ ସିଏ ଖେଳିବାକୁ ଯାଇଥିଲା ନା, ଖେଳିବାକୁ ଆସି ଖେଳିକି ଆସିକି ମାନେ ମୋତେ ଇରିଟେଟ୍ କରୁଥିଲା। ମୁଁ ତାପରେ ଚିଲେଇ ଦେଲି, ସେ ଟିକେ ରାଗି ଯାଇଛି। ତାକୁ ବୁଝେଇ ବାଝେଇକି ଏଇଲେ ନେଇକି ଯିବି ଖୁଆଇବାକୁ। ଆଉ ସେ ଖାଇସାରିଲା ପରେ ମୁଁ ଆସିକି ପ୍ରାର୍ଥନା ବୋଲିବି। ନାନୀ ଏବେ ସନ୍ଧ୍ୟା ଦେଇ ଦେଉଛନ୍ତି, କିନ୍ତୁ ମୁଁ ପଛରେ ଆସିକି ପ୍ରାର୍ଥନା ବୋଲିବି। ଆଉ ମୁଁ ପ୍ରାର୍ଥନା ବୋଲିଲା ବେଳେ ସିଏ ବି ମୋ ସାଙ୍ଗରେ ଆସିକି ବୋଲିବ ନା। ଯଦି ମୁଁ ଆଗୁଆ ବୋଲିଦେଲି, ତାହେଲେ ତାକୁ ତ ଏବେ ଭୋକ ଲାଗୁଛି, ସେ ଚିଡ଼ଚିଡ଼ି ହେଉଛି, ଜମା ପ୍ରାର୍ଥନା ବୋଲିବନି। ସୋ ସେ ତାକୁ ଖାଇବାକୁ ଦେଇ ସାରିକି ଆସି ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ପ୍ରାର୍ଥନା ବୋଲିବୁ।
परं ब्रह्म दीपं ज्योति जनार्दन दीपं ज्योति हर मे पापं सन्ध्यादीपं नमोऽस्तु ते।
ତମ ରାଗ ହେଲା ଶାନ୍ତ? ହଁ। ଏବେ ସୁଦ୍ଧା ବହୁତ ମନେଇ ମାନେଇକି ମୁଁ ତା ରାଗକୁ ଶାନ୍ତ କରିକି ତାକୁ ନେଇକି ଆସିଛି ଖାଇବାକୁ। ବହୁତ ରାଗି ଛୁଆରୁ ସେ ବହୁତ ରାଗି, କିନ୍ତୁ ବେଶୀ ଟାଇମ୍ ରାଗେନି, କିନ୍ତୁ ଯେତେବେଳେ ରାଗେ ବହୁତ ଜୋର ରାଗିଯାଏ। ଏବେ ଅବଶ୍ୟ ତାକୁ ବୋଧେ ଭୋକ ଲାଗିଯାଇଥିଲା, ସେଥିପାଇଁ ସେ ରାଗି ଯାଇଥିଲା। କିନ୍ତୁ ନବରାତ୍ର ଯୋଗୁଁ ମୁଁ ଆଜି ତା ପାଇଁ କିଛି ବି ଏକ୍ସଟ୍ରା ଖାଇବାକୁ କରିନି, ତାକୁ କ୍ଷୀର ମୁଢ଼ି ଦେଇଦେଇଛି ଖାଇବାକୁ, ଆଉ ତା ରାଗ ବି ଶାନ୍ତ ହେଇଯାଇଛି। କିନ୍ତୁ ଏବେ ଖାଇସାରିଲା ପରେ ମୋତେ ପ୍ରମିସ୍ କରିଛି ଯେ ଆମେ ଦୁଇ ଜଣ ଯାକ ଯିବୁ ପ୍ରାର୍ଥନା ବୋଲିବାକୁ, କାରଣ ସେ ରାଗ ମୁଣ୍ଡରେ ଥିଲାବେଳେ ସବୁ ମନା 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 କରିଦେବ। ଆଉ ଯେତେବେଳେ ସେ କୁଲ୍ ହେଇଯିବ, ଯାହା କହିବି ରାଜି ହେବ। ଆଉ ପ୍ରାର୍ଥନା ପ୍ରାର୍ଥନା ବୋଲିବ, ଠାକୁରଙ୍କ ପୂଜା କରିବା ତାକୁ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଆଜି 4ଟା ବେଳେ ଉଠୁ ଉଠୁ ଟିକେ ଡେରି ହେଇଗଲା, କିନ୍ତୁ ଉଠିକି ମୁହଁ ଧୋଇକି ଚା ପିଇଲା ଭିତରେ ଚା ପିଇ ସାରିଲି। ଚା ପିଇ ସାରି କପ୍ ଥୋଇଲା ବେଳକୁ ମୋ କପ୍ଟି ଭାଙ୍ଗିଗଲା। କେଡ଼େ କେଡ଼େ ବିରକ୍ତିଆ ଲାଗିଥିବ କହିଲେ। ତାପରେ ଯେତେବେଳେ ବିରକ୍ତି ହେଉଥିଲି, ମାନେ ମୁହଁଟାକୁ ଭଲ ମୁଡ଼ଟାକୁ ଅଫ୍ କରିକି ବସିଥିଲି। ତାପରେ ଯେତେବେଳେ ମୁଡ୍ ଅଫ୍ କରି ବସିଥିଲି, ମୋ ଝିଅ ମୋତେ ମନେ ପକେଇଲା ଗୋଟେ ନୂଆ କପ୍ ମୋର ଅଛି। ଆଉ ଏ କପ୍ଟା ଜାଣିଛନ୍ତି, ଏ କପ୍ଟା ମୁଁ ଯେତେବେଳେ ଏଇଠିକି ଆସିନଥିଲି କି, ମୋ ଫାର୍ଷ୍ଟ ବର୍ଥଡେରେ ଦେଇଥିଲା ମୋ ନାନୀ। ଦେଖାଉଛି ଏଇଠି। ଆଉ ଏଇଟା ମୋ ଝିଅ କୁନିଟେ ହେଇଥିଲା ସେତେବେଳେ। ଆଉ।
କପ୍ଟାକୁ ମୁଁ ବହୁତ ଦିନ ହେଲାଣି ସାଇଜ୍ ସାଇଜ୍ ରଖିଥିଲି ଭାଙ୍ଗିଯିବ ବୋଲି। ଆଜି ତା ନଜରରେ କେମିତି ପଡ଼ିଛି, ସେ ତାକୁ ବାହାର କରିଦେଇଛି। ଆଉ ମୁଁ ଯେତେବେଳେ ପତଳା ଥିଲି, ଆଉ ଆଜିର ଏଇ କପ୍ଟା ମୁଁ ୟୁଜ୍ କରିବି। ଫ୍ରେଣ୍ଡସ୍, ମୋର ଆଜିର ଫ୍ରି ଟାଇମ୍ର ବ୍ଲଗ୍ ଏତିକି ଥିଲା। କିନ୍ତୁ ଆଜିର ବ୍ଲଗ୍ ଆପଣମାନଙ୍କୁ କିପରି ଲାଗିଲା ତା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରିବାକୁ ତ ଜମାରୁ ଭୁଲିବେନି। ଓକେ, ବାଏ। ଆଜି ପାଇଁ ଏତିକି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ କାଲି ଠିକ୍ ଏତିକି ବେଳେ ଏଇ ସମୟରେ। ସୋ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କାଲିର ଭିଡ଼ିଓକୁ ୱେଟ୍ କରନ୍ତୁ। Okay, bye.